ରାଜ୍ୟସଭା ନିର୍ବାଚନ ନେଇ ବିଜେଡିରେ ହଲଚଲ। ସବୁ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡାକରା ହୋଇଛି। ଅପରାହ୍ନ 5ଟା ସୁଦ୍ଧା ସମସ୍ତ ବିଧାୟକ ପହଞ୍ଚିବେ ଏବଂ ଗତକାଲି ପିଏସସି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ଆଜି ବିଧାୟକଙ୍କ ସହିତ ଆଲୋଚନା କରିବେ ନବୀନ, ତାପରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ଘମାସାନ ଲାଗି ରହିଛି ଏଥିପାଇଁ, କାରଣ ରାଜ୍ୟସଭା ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ବୈଠକ ମଧ୍ୟ ଡକାଯାଉଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଆଜି ସୂଚନା ରହୁଛି ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସମସ୍ତ ବିଧାୟକଙ୍କୁ ନବୀନ ନିବାସକୁ ଆସିବା ପାଇଁ ଡାକରା ହୋଇଛି। ଅପରାହ୍ନ 5ଟା ସୁଦ୍ଧା ସମସ୍ତ ବିଧାୟକ ପହଞ୍ଚିବେ। ଚତୁର୍ଥ ଆସନ ଲଢ଼ିପାରେ ବିଜେଡି, ଏଭଳି ସଂକେତ ଦେଲେ ବିଜେଡି ବିଧାୟକ ଶାରଦା ଜେନା। ଚତୁର୍ଥ ଆସନକୁ ବିଜେଡି ଓହ୍ଲାଇବା କଥା ଆଜି ନବୀନ ନିବାସ ବୈଠକରେ ସ୍ପଷ୍ଟ ହେବ। ବିଧାୟକ ଦଳ ବୈଠକରେ ଏହା ଜଣାପଡ଼ିବ। ବିଜେଡି ବିରୋଧୀ ଦଳ ହିସାବରେ ଲଢ଼ିବ, ତେଣୁ ବିଜେଡି ଏକ ହୋଇଅଛି। ନବୀନଙ୍କର ନିଷ୍ପତ୍ତିକୁ ସବୁ ବିଧାୟକ ଗ୍ରହଣ କରିବେ। ପିଏସସି ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛି। ଏ ସମ୍ପର୍କରେ ମଧ୍ୟ ଶାରଦା ଜେନା ଉଲ୍ଲେଖ କରିଛନ୍ତି ଯେ ଚତୁର୍ଥ ଆସନକୁ ବିଜେଡି ମଧ୍ୟ ଓହ୍ଲାଇବ, ଆଉ ସେ ସମ୍ପର୍କରେ ଆଲୋଚନା ମଧ୍ୟ ଚାଲିଛି।
କାଲି ଆମର ପିଏସସି ମିଟିଂ, ରାଜନୈତିକ ବ୍ୟାପାର କମିଟି କାଲି ମିଟିଂ ବସିଥିଲା। ରାଜନୈତିକ ବ୍ୟାପାର କମିଟିରୁ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତା ଦଳର ଦଳପତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି ଏବଂ ନବୀନ ବାବୁ ସର୍ବମାନ୍ୟ ନେତା। ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ଆଜି ବିଧାୟକମାନଙ୍କ ସହିତ ମଧ୍ୟ ପରାମର୍ଶ କରିକି ନିଷ୍ପତ୍ତି ନେବେ। ତେଣୁ ଇଏ ହେଉଛି ଏକ ଗଣତାନ୍ତ୍ରିକ ପରମ୍ପରା। ତେଣୁ ମିଟିଂ ହେଲା ପରେ ଜଣାପଡ଼ିବ କ'ଣ ନିଷ୍ପତ୍ତି ନିଆଯାଉଛି।
ଚତୁର୍ଥ ଆସନକୁ ବିଜେଡି ଓହ୍ଲାଉଛି କି?
ଚତୁର୍ଥ ଆସନକୁ ଓହ୍ଲାଇବା, ବିଜେଡି ଓହ୍ଲାଇବା କଥା ଯୋଜନା ଚାଲିଛି। ଆଜି ସ୍ପଷ୍ଟ ହେବ। ଆଜି ବିଧାୟକ ଦଳ ବୈଠକ ହେଲା ପରେ ଜଣାପଡ଼ିବ କ'ଣ ଚତୁର୍ଥ ଆସନ, ତୃତୀୟ ଆସନ କ'ଣ ସମ୍ବନ୍ଧରେ ନିଷ୍ପତ୍ତି ହେଇଛି, ତା ଜଣାପଡ଼ିବ।
ଲଢ଼େଇ କରିବ ବିଜେଡି?
ବିଜେଡି ତ ଲଢୁଛି, ଲଢ଼ିବ। ଗତକାଲି
ତେବେ ବିଜେଡି ଲଢୁଛି ଆଉ ଆଗକୁ ମଧ୍ୟ ଲଢ଼ିବ। ବିଜେଡି ଏକ ହୋଇଅଛି। ପିଏସସି ପକ୍ଷରୁ ସଭାପତିଙ୍କୁ ଦିଆଯାଇଛି, ସମସ୍ତ ନିଷ୍ପତ୍ତି ସମ୍ପର୍କରେ ଜଣାଯାଇଛି ଏବଂ ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେହି ନିଷ୍ପତ୍ତି ସହିତ ସମସ୍ତେ ରହିବେ। ଆଜି ନବୀନ ନିବାସରେ ଏନେଇ ବୈଠକ ସମୟରେ ସ୍ପଷ୍ଟ ହୋଇଯିବ ଚିତ୍ର, ଆଉ ଟିକେ ସ୍ପଷ୍ଟ ହୋଇଯିବ ବୋଲି ଆମେ କହିପାରିବା। ଏବଂ ଚତୁର୍ଥ ଆସନ ପାଇଁ ଯେଉଁଭଳି ଭାବରେ ଏବେ ବି ଲାଗି ରହିଛି ସମସ୍ତ ପ୍ରକାର, ଗୋଟିଏ ପଟେ କୁହାଯାଉଛି ଯେ କିଏ ଏଇ ଚତୁର୍ଥ ଆସନକୁ ଜିତିବ ବା କେମିତି ଜିତିବ, କ'ଣ ରଣନୀତି ଆପଣେଇବେ, କାହିଁକିନା ସଂଖ୍ୟା କାହାରି ପାଖରେ ନାହିଁ ଚତୁର୍ଥ ଆସନ ପାଇଁ। ତେଣୁ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଉଛି ଯେ ଚତୁର୍ଥ ଆସନ ବିଜୁ ଜନତା ଦଳ ପାଖକୁ ଯାଇପାରେ। ତେଣୁ କାହାର ଏଠି କେମିତି ସମର୍ଥନ ଜୁଟାଇବା ପାଇଁ ଚେଷ୍ଟା କରିବେ ଦଳ, ସେ ସମ୍ପର୍କରେ କ'ଣ ଆଲୋଚନା ହୋଇଛି, ସଭାପତିଙ୍କର ନିଷ୍ପତ୍ତି କ'ଣ ଆସୁଛି, ଚତୁର୍ଥ ଆସନ ମଧ୍ୟ ବିଜୁ ଜନତା ଦଳ ଲଢ଼ିପାରେ ବୋଲି ବିଧାୟକ ଶାରଦା ଜେନା କହୁଛନ୍ତି। ତେଣୁ ଆଜିର ଏ ବୈଠକରୁ ଆଉ ଟିକେ ସ୍ପଷ୍ଟ ହୋଇପାରେ ହୁଏତ। ଆମେ ଆଶା କରିବା ଯେ ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଡକାଯାଇଛି, ଅପରାହ୍ନ 5ଟା ସମୟରେ ସବୁ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଆସିବା ପାଇଁ କୁହାଯାଇଛି। ଗତକାଲି ପିଏସସି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ଏ ବୈଠକ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହୋଇଛି ସେ ସମ୍ପର୍କରେ ହୁଏତ ଜଣାପଡ଼ିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଆଉ କିଛି ସୂଚନା ରହୁଛି କି ଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ? 5ଟା ବେଳେ ରହିଛି ବୈଠକ, ଗତକାଲି ପିଏସସି ବୈଠକ ମଧ୍ୟ ସରିଛି। ତେବେ ଏହି ଚତୁର୍ଥ ଆସନ ମଧ୍ୟ ବିଜୁ ଜନତା ଦଳ ଲଢ଼ିପାରେ ବୋଲି ବିଧାୟକ କହୁଛନ୍ତି, ଶାରଦା ଜେନା କହୁଛନ୍ତି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଅନ୍ୟ ନେତାମାନେ ମଧ୍ୟ ଏକଥା କହିସାରିଛନ୍ତି କି ଚତୁର୍ଥ ଆସନ ପାଇଁ ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି, ନବୀନ ମଧ୍ୟ ସରପ୍ରାଇଜ ଦେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇନାହିଁ କିମ୍ବା ଦଳର ସୁପ୍ରିମୋ ଏନେଇ କୌଣସି ସଂକେତ ଦେଇନାହାନ୍ତି, କିନ୍ତୁ ବିଧାୟକମାନେ, ଅନ୍ୟ ନେତାମାନେ ଆଶା ରଖୁଛନ୍ତି କି ଦଳ ଚତୁର୍ଥ ଆସନ ପାଇଁ ଲଢ଼ିବ। ଏବଂ ଦେଖିବେ, ଯେତେବେଳେ ସଂଖ୍ୟା ମଧ୍ୟ କୌଣସି ଦଳ ପାଖରେ ଚତୁର୍ଥ ଆସନ ପାଇଁ ନାହିଁ, ନା ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ, କାହା ପାଖରେ ଯେହେତୁ ସଂଖ୍ୟା ନାହିଁ, ଏବେ ବି ତିନି କ୍ୟାମ୍ପରେ ଏ ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଉ ଏକଥା ମଧ୍ୟ କୁହାଯାଉଛି ଯେ ବାହାରୁ କେହି ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, ନିର୍ଦ୍ଦଳୀୟ ପ୍ରାର୍ଥୀ, ତାଙ୍କୁ ମଧ୍ୟ ସମର୍ଥନ ଦିଆଯାଇପାରେ। କିନ୍ତୁ ଯେତେବେଳେ ଗତକାଲି ସସ୍ମିତ ପାତ୍ର 6 ସେଟ୍ ନାମାଙ୍କନ ଫର୍ମ କିଣିଛନ୍ତି, ତେଣୁ ଗୋଟେ ଆଶଙ୍କା ବଢ଼ୁଛି, ଅନୁମାନ ମଧ୍ୟ କରାଯାଉଛି କି ବିଜେଡି ମଧ୍ୟ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଇପାରେ। ଯେହେତୁ ଜଣେ ପ୍ରାର୍ଥୀଙ୍କ ପାଇଁ 3 ସେଟ୍ ଫର୍ମ ଆବଶ୍ୟକ, ତେଣୁ 6 ସେଟ୍ ଫର୍ମ ବିଜୁ ଜନତା ଦଳ କାହିଁକି କିଣିଛି, ସେଥିପାଇଁ ହିଁ ଗୋଟେ ସନ୍ଦେହ ମଧ୍ୟ ବଢ଼ୁଛି। ତେଣୁ ଏଭଳି ସ୍ଥିତିରେ ଯେ ଶାରଦା ଜେନା ମଧ୍ୟ କହୁଛନ୍ତି କି ଚତୁର୍ଥ ଆସନ ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଦେବା କଥା। କିନ୍ତୁ ଯାହା ହେଉନା କାହିଁକି, ଆପଣ ଦେଖିବେ ଗତକାଲି ପିଏସ୍ସି ବୈଠକରେ ଏ ତମାମ ସଂକ୍ରାନ୍ତରେ ଆଲୋଚନା ହେଇଛି। ପିଏସ୍ସି ମଧ୍ୟ ନବୀନଙ୍କୁ ପ୍ରପୋଜାଲ ମଧ୍ୟ ଦେଇଛି, ପ୍ରସ୍ତାବ ଦେଇଛି କି କିଏ ପ୍ରାର୍ଥୀ ହେବେ। ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ପରେ ନବୀନଙ୍କୁ ମଧ୍ୟ ପ୍ରପୋଜାଲ ଦେଇଛି ପିଏସ୍ସି। ଯେହେତୁ ପିଏସ୍ସି ଦଳର ସର୍ବୋଚ୍ଚ କମିଟି, ଏ ନିଷ୍ପତ୍ତି ମଧ୍ୟ, ଏ କମିଟିର ନିଷ୍ପତ୍ତି ମଧ୍ୟ କୁହାଯାଏ ସର୍ବମାନ୍ୟ।
ନବୀନଙ୍କୁ ମଧ୍ୟ କମିଟିରେ ପ୍ରସ୍ତାବ ଦେଇଛି। ୟା ପରେ ଆଜି ଏ ବୈଠକ ମଧ୍ୟ ବସୁଛି। ଏ ଯେତେବେଳେ 5ଟା ବେଳେ ବୈଠକ ବସୁଛି, 5ଟା ପରେ ଦେଖିବେ ଗୋଟେ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆସିପାରେ। କାରଣ 5ଟାରେ ଯେଉଁ ବୈଠକ ହେବ, ନବୀନ ପଟ୍ଟନାୟକ ପିଏସ୍ସିର ମତାମତ ମଧ୍ୟ ଜଣାଇବେ, ବିଧାୟକମାନଙ୍କୁ ମଧ୍ୟ ଏ ଯେଉଁ ଯାହା କିଛି ପ୍ରସ୍ତାବ ଆସିଛି ଜଣାଇବେ, ବିଧାୟକମାନଙ୍କଠୁ ମଧ୍ୟ ମତାମତ ନେବେ। ଏଇଥିପାଇଁ ଏ ବୈଠକ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ସଦସ୍ୟମାନଙ୍କର ସହମତି ନେଇ ହିଁ ନବୀନ କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି। କାରଣ ବିଜେଡି ବର୍ତ୍ତମାନ ସରକାରରେ ନାହିଁ, ବିରୋଧୀ ଦଳରେ ରହିଛି। ଦଳ ଆଗରେ ଅନେକ ଆହ୍ୱାନ ରହିଛି ଯେ ପୂର୍ବରୁ ଯେଉଁ ୱାକଫ ବିଲ୍ ସମୟରେ ଯେଉଁ କିଛି ତ୍ରୁଟି, ଯେଉଁ କିଛି ଦ୍ୱିମତ ପ୍ରକାଶ ପାଇଥିଲା, ତାହା ଯେଭଳି ଏଥର ମଧ୍ୟ ପୁନରାବୃତ୍ତି ନ ହେଉ, ସେ ନେଇ ମଧ୍ୟ ନବୀନ ଅତ୍ୟନ୍ତ ମାପିଚୁପି ମଧ୍ୟ ଷ୍ଟେପ୍ ମଧ୍ୟ ରଖୁଛନ୍ତି। ଏଭଳି ସ୍ଥିତିରେ ପିଏସ୍ସି ବୈଠକ, ତାପରେ ପରେ ସବୁ ବିଧାୟକମାନଙ୍କୁ ଏକାଠି ଡାକିବା, ଏଥିରୁ ଅନୁମାନ କରାଯାଉଛି ଦଳ ଏଥର ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଉଛି ନିର୍ବାଚନକୁ। ଆଉ ଦ୍ୱିତୀୟ ଆସନ ପାଇଁ, ଅର୍ଥାତ୍ ଦଳର ଯେଉଁ ଆସନଟି ଜିତିବ, ଯେଉଁ ଆସନଟି ମଧ୍ୟ ପକ୍କା ରହିଛି ଯେଉଁ ସଂଖ୍ୟା ଦୃଷ୍ଟିରୁ, ସେଇ ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ। ଅନ୍ୟପଟେ ଚତୁର୍ଥ ଆସନରେ ଦଳର ରଣନୀତି କ'ଣ ରହିବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଏ ବୈଠକରେ ମଧ୍ୟ
ନିଶ୍ଚୟ ଅଜେଶ, ସବୁଥର ଭଳି ନବୀନ ଏଥର ମଧ୍ୟ କିଛି ସରପ୍ରାଇଜ କାର୍ଡ ଖେଳିପାରନ୍ତି, ଏକଥା ଚର୍ଚ୍ଚା କରାଯାଉଛି। କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରାର୍ଥୀଙ୍କ କଥା କହିଲେ, ଗୋଟିଏ ଆସନ ଯେହେତୁ ଜିତିବା ପକ୍କା ରହିଛି, ଚତୁର୍ଥ ଆସନ କଥାକୁ ତ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ, କିନ୍ତୁ ସେଇ ପ୍ରାର୍ଥୀଙ୍କ ନାଁ ଆଉ ଦିନେ ଦୁଇ ଦିନର ଅପେକ୍ଷା ଆମେ କହିପାରିବା କି ଘୋଷଣା କରାଯିବ ଖୁବ୍ ଶୀଘ୍ର?
ଗୋଟେ ପ୍ରକାର ସଂକେତ ଦେଉଛନ୍ତି। ହୁଏତ ଦଳ ଭିତରେ ଗୋଟେ କିଛି ଏକ୍ସରସାଇଜ ଚାଲିଛି ଯେ ଚତୁର୍ଥ ଆସନକୁ ନେଇ, ତା ଉପରୁ ଆଜି ମଧ୍ୟ ଗୋଟେ ପରଦା ହଟିପାରେ ଏବଂ ଆଗାମୀ ସମୟରେ କୁହାଯାଉଛି ଯେ ବୈଠକରେ ଯେଉଁ ନିଷ୍କର୍ଷ ବାହାରିବ ତାକୁ ନେଇ ମଧ୍ୟ ଦଳ ଆଗକୁ ମଧ୍ୟ ବଢ଼ିପାରେ।
ଦଳ ଆଗକୁ ବଢ଼ିପାରେ, କିନ୍ତୁ ଆଜିର ଏ ବୈଠକ ଉପରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହୁଛି ଯେ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ଏବଂ ପିଏସ୍ସି ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଛି ତା ଉପରେ ସଭାପତି କ'ଣ ଚିନ୍ତା କରିଛନ୍ତି, ସେଥିରେ ସମର୍ଥନ ଦେଉଛନ୍ତି କି ନାହିଁ, ନା ନିଜର କିଛି ସ୍ୱତନ୍ତ୍ର ନିଷ୍ପତ୍ତି ସେ ନେଇଛନ୍ତି। କିନ୍ତୁ ଏପଟେ ସବୁ ବିଜୁ ଜନତା ଦଳର ବିଧାୟକଙ୍କ କଥା ଆମେ ଯେତେବେଳେ ଶୁଣୁଛନ୍ତି ଯେ ନବୀନଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ସେଇଥିରେ ହିଁ ଆଗକୁ ବଢ଼ିବେ। ଅଜେଶ, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ଯିବେ ରାଜ୍ୟସଭା ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଜେଡି ଏବଂ ବିଜେପିରୁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ମଧ୍ୟ ଏବେଠାରୁ ମାନସ ମନ୍ଥନ ଚାଲିଛି। ଦିନେ ଦୁଇ ଦିନ ଭିତରେ କୁହାଯାଉଛି ଯେ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରାଯାଇପାରେ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ସାଂସଦ ସସ୍ମିତ ପାତ୍ର ବିଧାନସଭା ସମ୍ମିଳନୀ କକ୍ଷରୁ 6 ସେଟ୍ ଫର୍ମ ନେଇଥିଲେ।
କଟିଯାଇଛି।
ସବୁଥର ଭଳି ଏଥର ବି ନବୀନ ପଟ୍ଟନାୟକ କିଛି ସରପ୍ରାଇଜ କାର୍ଡ ଖେଳିପାରନ୍ତି ବୋଲି ଆଲୋଚନା କରାଯାଉଛି।